ତେବେ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କ'ଣ ତାଜା ଅପଡେଟ୍ ଆସୁଛି ବାତ୍ୟା ଜୱାଦକୁ ନେଇ? ଯଦିଓ ଦୁର୍ବଳ ହୋଇଛି ଏବଂ ପଶ୍ଚିମବଙ୍ଗ ଆଡ଼କୁ ଯାଉଛି, କିନ୍ତୁ ବଡ଼ କଥା ହେଉଛି ଯେ ଏହାର ପ୍ରଭାବ କେଉଁ କେଉଁ ସ୍ଥାନରେ ପଡ଼ିଛି, କିଭଳି ବର୍ଷା ହୋଇଛି, କେଉଁ କେଉଁ ଅଞ୍ଚଳରେ କେଉଁଠାରେ ଅଧିକ ବର୍ଷା ହୋଇଛି, କମ୍ ବର୍ଷା ହୋଇଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସୌମ୍ୟରଞ୍ଜନ ସାହୁ ରହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ। ସୌମ୍ୟରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ସୂଚନା ମିଳୁଛି ଯେ କେଉଁ ସ୍ଥାନରେ ଅଧିକ ବର୍ଷା ହୋଇଛି, କେଉଁ ସ୍ଥାନରେ କମ୍ ବର୍ଷା ହୋଇଛି, ଯଦିଓ ଏବେ ପାଗ ଶୁଖିଲା ରହିଛି ବିଭିନ୍ନ ଅଞ୍ଚଳରେ।
ନା, ତେବେ ଦେଖନ୍ତୁ ସୁପ୍ରିୟା, ଯାହା ଲାଟେଷ୍ଟ ଅପଡେଟ୍ ରହିଛି ପାଣିପାଗ କେନ୍ଦ୍ର ତରଫରୁ ଯେ କି ଯେଉଁ ଅବପାତରେ ପରିଣତ ହୋଇଥିବା ବାତ୍ୟା ଜବାଦ ସକାଳ 5:30ରେ ହିଁ ଏହା ଲଘୁଚାପରେ ପରିଣତ ହୋଇଛି ଏବଂ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରିକି ପଶ୍ଚିମବଙ୍ଗ ନିକଟରେ ରହିଛି ଏବଂ ଦକ୍ଷିଣ ପଶ୍ଚିମବଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ମଧ୍ୟ ଦେଖିବା ଆରମ୍ଭ ହୋଇଗଲାଣି। ଅବଶ୍ୟ ଓଡ଼ିଶାରୁ କମିଛି, କିନ୍ତୁ ଓଡ଼ିଶା ଉପରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ସରିଯାଇଛି ବୋଲି ଆମେ କହିପାରିବାନି। କାହିଁକିନା ଆଜି ଯଦି ଦେଖିବା, ଆଜି ସକାଳୁ ଯାହା ସୂଚନା ରହିଛି, ଭୁବନେଶ୍ୱର ସମେତ ଭୁବନେଶ୍ୱର ବି ଆପଣ ଦେଖିଥିବେ ପାଗ ଟିକେ କୋହଲା ଥିଲା। ଏହା ସହିତ ଉତ୍ତର ପୂର୍ବ ରାଜ୍ୟ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ପାଗ କୋହଲା ରହିଛି, ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସମୟ କୌଣସି କୌଣସି ସ୍ଥାନରେ ଏଇ ଯେଉଁ ଚାରି ଉପକୂଳ, ଯେଉଁ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ସମୟ ସମୟରେ ଆଂଶିକ ବର୍ଷା ମଧ୍ୟ, ହାଲକା ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତ କିନ୍ତୁ ଆଗାମୀ 6 ଘଣ୍ଟାରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯିବ। ତ ଆମେ କହିପାରିବା ଏଇ 6 ଘଣ୍ଟା ଭିତରେ ପରେ ହିଁ ଯେଉଁ ଉତ୍ତର ପୂର୍ବ ଉପକୂଳ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତା ଉପରେ ବି ପ୍ରଭାବ ସମ୍ପୂର୍ଣ୍ଣ ଭାବେ କମିଯିବ ଆସନ୍ତା 6 ଘଣ୍ଟା ସୁଦ୍ଧା। ତେବେ ଯାହା ବର୍ଷା ଆମେ ଯଦି କାଲିର କଥା କହିବା, ଆସନ୍ତାକାଲି ହିଁ ଯେଉଁ ରହିଛି ପାଗ ସମ୍ପୂର୍ଣ୍ଣ ଭାବେ ଖୋଲିଯିବ। କିନ୍ତୁ ଯଦି ଗତକାଲିର ବର୍ଷା କଥା କହିବା, ଗତକାଲି ଆମେ ଦେଖିଥିଲେ ତାର ପ୍ରଭାବ ଯଦିଓ ଏପଟୁ ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧାରୁ କମିବା ପରେ ଗତକାଲି ବେଳ ଯେଉଁ ରାତି 10ଟା 11ଟା ପର୍ଯ୍ୟନ୍ତ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତା ପୁରା ସଠିକ୍ ସୂଚନା ଆସିନି ଯେ କେଉଁଠି କ'ଣ ବର୍ଷା ହେଇଛି ଗତ ରାତିରେ। କିନ୍ତୁ ଗତକାଲି ରାତି ସୁଦ୍ଧା ଯାହା ଅପଡେଟ୍ ରହିଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ସର୍ବାଧିକ ବର୍ଷା ରହିଛି ପାରାଦୀପ ଅଞ୍ଚଳରେ, ସର୍ବାଧିକ ବର୍ଷା ରହିଛି 200 ମିଲିମିଟର ବର୍ଷା ଏବଂ ବାଲେଶ୍ୱରରେ 270 ମିଲିମିଟର ବର୍ଷା ରହିଛି। ସେହିପରି ଯଦି ଦେଖିବା ପାରାଦୀପର ଏରସମାରେ 188 ମିଲିମିଟର, ବାଲିକୁଦାରେ 130 ମିଲିମିଟର, ରଘୁନାଥପୁରରେ 80 ମିଲିମିଟର ଏବଂ ଭଦ୍ରକ ଚାନ୍ଦବାଲିରେ ମଧ୍ୟ 34 ମିଲିମିଟର ବର୍ଷା ରହିଛି, ଯାହା ଗତକାଲି ରାତି ପର୍ଯ୍ୟନ୍ତ ସୂଚନା ଥିଲା। କିନ୍ତୁ ସୁପ୍ରିୟା, ଗତକାଲି ରାତି 10ଟାରୁ 11ଟା ପର୍ଯ୍ୟନ୍ତ ମଧ୍ୟ ଯେଉଁ ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକରେ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ରାତି 10ଟା 11ଟା ପର୍ଯ୍ୟନ୍ତ ମଧ୍ୟ ପ୍ରଚୁର ବର୍ଷା ଲାଗିକି ରହିଥିଲା। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇକି ସଠିକ୍ ସୂଚନା ଆସିନି ଯେ କେଉଁଠି ଅଧିକା ବର୍ଷା ହେଇଛି। ଏ ଥିଲା ଗତକାଲି ରାତି ପର୍ଯ୍ୟନ୍ତ ଯାହା ସୂଚନା ଥିଲା। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆଉ 6 ଘଣ୍ଟାରେ ହିଁ ସମ୍ପୂର୍ଣ୍ଣ ଭାବେ ଲଘୁଚାପ କ୍ଷେତ୍ରଟି ଦୁର୍ବଳ ହେଇଯିବ। କିନ୍ତୁ ଆଜି ତାର ପ୍ରଭାବ ରହିବ ଉତ୍ତର ପୂର୍ବ ଯେଉଁ 4 ଜିଲ୍ଲା ରହିଛି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର, ଏ ଯେଉଁ 4 ଜିଲ୍ଲା ଗୁଡ଼ିକରେ ତାର ପ୍ରଭାବ ଆଉ 6 ଘଣ୍ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିବ। ଆକାଶ ମେଘାଚ୍ଛନ୍ନ ରହିବ, ହାଲକା ହାଲକା ବର୍ଷା ମଧ୍ୟ ହୋଇପାରେ। ସୁପ୍ରିୟା,
ନିଶ୍ଚିତ ଭାବରେ ଉତ୍ତର ପୂର୍ବାଞ୍ଚଳର ଜିଲ୍ଲାଗୁଡ଼ିକରେ ଆପଣ ଯେମିତି କହୁଛନ୍ତି ସେଠାରେ ପାଗ ମେଘୁଆ ରହିବ, ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେହେତୁ ଆଉ 6 ଘଣ୍ଟା ର ପ୍ରଭାବ ରହିବ ଏହି ଲଘୁଚାପର ଏବଂ ଏହା ପଶ୍ଚିମବଙ୍ଗରେ ବର୍ତ୍ତମାନ ପହଞ୍ଚିଛି ଏବଂ ଆପଣ ଯାହା କହୁଛନ୍ତି ଆସନ୍ତାକାଲିଠାରୁ ପାଗ ପୁରାପୁରି ଶୁଖିଲା ହୋଇଯିବ ବିଭିନ୍ନ ସ୍ଥାନରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୋମରେ।